ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ଅନ୍ଧ, ମୁକ ଓ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ମୋହନା ନିକଟସ୍ଥ କଣ୍ଟେଇକୋଳିଠାରେ ଥିବା ଅନ୍ଧ, ମୁକ ଓ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। କରାଚାବାଡ଼ି ପଞ୍ଚାୟତର ସମିତି ସଭ୍ୟ ଟୁନା ମଲ୍ଲିକଙ୍କ ନେତୃତ୍ୱରେ ସେହି ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଉନାହିଁ। ସେହି କାରଣରୁ ଏହିପରି ସମସ୍ୟା ଉପୁଜୁଛି, ଯାହାଫଳରେ କି ବିଦ୍ୟାଳୟରେ ଅଧ୍ୟୟନରତ 62 ଜଣ ଛାତ୍ରଛାତ୍ରୀ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଏହାର ତୁରନ୍ତ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି।
କରଚବାଡ଼ି ଗ୍ରାମ ପଞ୍ଚାୟତ ସମିତି ମେମ୍ବର୍ସ ଅଛି ସାର୍। ଆମର ମୋହନା ବ୍ଲାଇଣ୍ଡ ସ୍କୁଲ କଣ୍ଟେକୋଳି ପାଖରେ ଦୀର୍ଘ ବର୍ଷ ହେଲା ସ୍କୁଲଟା ଅଛି, କିନ୍ତୁ ସେଇ ଜାଗାରେ ଆମର ପ୍ରାୟ ଚାରିଟା ଜିଲ୍ଲା, ଚାରିଟା ଜିଲ୍ଲାର ଆମେ ସେଠି ବହୁତ ମାନେ ପିଲାମାନଙ୍କୁ ଆଉ ଛାଡ଼ିଛୁ, କିନ୍ତୁ ସେ ସ୍କୁଲରେ ଆଉ କୌଣସି ଟିଚର୍ ନୁହନ୍ତି ଆଉ ତେଣୁ ସେମାନଙ୍କର ଶିକ୍ଷକ ଅଭାବ ଅଛି। ଏଣୁ ଗତ ଥର ମଧ୍ୟ ଆମେ ଦାବି କରିଥିଲୁ ଜିଲ୍ଲାପାଳଙ୍କୁ, ଏହା ଉପରେ କୌଣସି ପ୍ରକାର ମାନେ ଆଉ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ବର୍ତ୍ତମାନ ଆମେ ଆସିଲୁ ଯେଉଁ ଆଜି ପର୍ଯ୍ୟନ୍ତ କୌଣସି ପିଲା ଆଉ ଶିଖି ପାରୁନାହାନ୍ତି। ପାଖାପାଖି 65ଟା ପିଲା ରହୁଛନ୍ତି ଆଉ ସେଇ ଜାଗାରେ ଟିଚର ଅଭାବ ଅଛି, କୌଣସି ସେମାନଙ୍କୁ ଶିକ୍ଷା ଦୀକ୍ଷା କିଛି ବି ଦିଆ ହେଉନି ସାର୍। ତେଣୁକରି ୟା ଉପରେ ସରକାର ତ ଅନେକ ଆଉ ଟଙ୍କା ଦେଉଛନ୍ତି, ଆଉ ସେଇଠି ଟିଚର ଦରମା ଦେଉନାହାନ୍ତି ବୋଲି ଟିଚର ମଧ୍ୟ ସେ ଜାଗାରେ ଆଉ ରହିପାରୁନାହାନ୍ତି। ଏଣୁକରି ଜିଲ୍ଲାପାଳଙ୍କୁ ଆମେ ଜଣାଯିବୁ ବୋଲି ଆମେ ଆସିଥିଲୁ।
ମୋହନା ତ ଆମେ ଆମର ଅନ୍ଧ ଓ ବଧିର ସ୍କୁଲ ଅଭିଭାବକ ସଂଘ ଆସିଛୁ। ଯେହେତୁ ଆମର ଦାବି ଗତ ଥର କରାଯାଇଥିଲା କି ଆମର ଯେଉଁ ବିଦ୍ୟାଳୟରେ ଠିକ୍ ଭାବରେ ଶିକ୍ଷାଦାନ କରାଯାଉନି, ଶିକ୍ଷକ ଆଉ ଉପସ୍ଥିତି କମିଯାଉଛି। ଯେହେତୁ ଶିକ୍ଷକଙ୍କ ଦାବି ରହୁଛି ଆମର ଦରମାପତ୍ର ଠିକ୍ ହେଉନି, ଆମେ ଆପଣଙ୍କ ପିଲାମାନଙ୍କୁ କେମିତି ପାଠ ପଢ଼େଇବୁ? ଏବଂ ସେଠି ଆମର ପିଲାମାନଙ୍କର ଦାବି ମଧ୍ୟ ରହୁଛି ଖାଇବା ପିଇବା ଆଉ ସେମାନଙ୍କର ଯେଉଁ ଯତ୍ନ ନେବା ଉପଯୁକ୍ତ ଭାବରେ ହେଉନାହିଁ। ତେଣୁକରି ଆମର ଦାବି ଆଜି ପୁଣି ଥରେ ଆଜି ଆସିକି ଆମେ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଜଣେଇଛୁ କି ଆଉ ଠିକ୍ ଭାବରେ ତଦନ୍ତ କରାଯାଉ। ଆମର ଯେ ବିଦ୍ୟାଳୟରେ ଯେଉଁ କମିଟି ଗଠନ କରାଯାଇଛି, ଚାଲୁ ରହିଛି, ସେ କମିଟିକୁ ତୁରନ୍ତ ରଦ୍ଦ କରାଯାଉ ଏବଂ ନୂତନ କମିଟି ଗଠନ କରାଯାଇ ଆଉ ବିଦ୍ୟାଳୟର ଶିକ୍ଷାଦାନ ଠିକ୍ ଭାବରେ ଦିଆଯାଉ।